କୌଣସି ଦିନ ମୋର ଗୋଟେ ବହୁତ ବଡ଼ ଭୁଲ ତମ ସାମ୍ନାରେ ଧରା ପଡ଼ିଗଲା, ଯୋଉଥିରେ ତମକୁ ବହୁତ ଜୋରେ ଆଘାତ ଲାଗିପାରେ, ତାହେଲେ କ'ଣ ସେଦିନ ତମେ ସେତିକି ଭଲ ପାଇବା ଦବ ଯେତିକି ଭଲ ପାଇବା ମୋତେ ଏବେ ଦଉଛ?
ଆଗରୁ ତ ଆଦର୍ଶଙ୍କର କାହା ସହିତ ଆଫେୟାର୍ସ ନଥିଲା, ପୁଣି ନନ୍ଦିନୀ ଆଦର୍ଶଙ୍କ ସାଙ୍ଗରେ ଏତେ କ୍ଲୋଜ୍ ହେଲା କେମିତି? ତାମାନେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ଆଉ ମୁନମୁନ ଘରେ ଯାଇ ରହୁଥିଲି, ସେତେବେଳେ ଆଦର୍ଶ ତାହେଲେ ନନ୍ଦିନୀ ସାଙ୍ଗରେ ସମ୍ପର୍କ ରଖୁଥିଲେ। ଏ ଫଟୋରେ ତ ଡେଟ୍ ଲେଖା ହେଇଛି ଆଉ ଇଏ ସେଇ ସମୟର ତାରିଖ। ତାମାନେ ଆଦର୍ଶ ଆଉ ନନ୍ଦିନୀ କ'ଣ ତାହେଲେ ସତରେ?
ଆଚ୍ଛା, ତ କଥା ତାହେଲେ ଏଇଠି। ଏ ତ କାହାଣୀରେ ନୂଆ ଟ୍ୱିଷ୍ଟ ଆଣିଲା। ମୋତେ ଏ ପରିସ୍ଥିତିରୁ ଫାଇଦା ଉଠେଇବାକୁ ପଡ଼ିବ।
ବା ପଲ୍ଲବୀ, ତତେ ତ ମାନିବାକୁ ପଡ଼ିବ। ମାନେ ତୋ ମନ ଭିତରେ ଏବେ କ'ଣ ଚାଲିଛି ସେଇଟା ମୁଁ କ୍ଲିଅର ବୁଝିପାରୁଛି। ଆରେ କିଏ କ'ଣ ଗୋଟେ ଆଣି ତୋ ହାତରେ ଧରେଇ ଦେଲା, ତୁ ତାକୁ ବିଶ୍ୱାସ କରିପାରୁଛୁ କେମିତି? ଫଟୋକୁ ଦେଖି ସିନା ବିଶ୍ୱାସ କରିବିନି, କିନ୍ତୁ ଯାହା ମୁଁ ଆଖି ଆଗରେ ଦେଖିଲି ତାକୁ ମୁଁ କେମିତି ଅଣଦେଖା କରିପାରିବି? ତାମାନେ ଏଇ ସାମାନ୍ୟ କଥାରେ ତୁ ଆଦର୍ଶକୁ ସନ୍ଦେହ କରିବା ଆରମ୍ଭ କରିଦେଲୁଣି ତୋ ଆଦର୍ଶଙ୍କ ଉପରେ, ଯିଏ ଆଜି ପର୍ଯ୍ୟନ୍ତ କେବଳ ତତେ ଛାଡ଼ିଦେଲେ ଆଉ କୌଣସି ଝିଅକୁ ବି ଆଖି ଉଠେଇ ଚାହିଁନି ମଧ୍ୟ। ଯେତେବେଳେ ସାରା ଦୁନିଆ ତୋ ବିରୋଧରେ ଥିଲା, ତୋ ଦୁର୍ଭାଗ୍ୟ ତୋ ସାମ୍ନାରେ ବିରାଟ ବଡ଼ ବିପଦ ହେଇ ଠିଆ ହେଇଥିଲା, ସେତେବେଳେ ତୋ ସାଙ୍ଗରେ ତୋ ଆଦର୍ଶ ଠିଆ ହେଇଥିଲେ। ଆଉ ତୁ ଭାବୁଛୁ ତୋର ସେଇ ଆଦର୍ଶ ଏଭଳି କାମ କରିପାରିବ? ଯଦି ତୁ ସତରେ ସେମିତି ଭାବୁଥାଉ ପଲ୍ଲବୀ, ତାହେଲେ ତୁ ବହୁତ ବଡ଼ ଭୁଲ କରୁଛୁ ପଲ୍ଲବୀ। ଆଉ ତୋର ଏଇ ଭୁଲ ପାଇଁ ତତେ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ସତରେ ଆଦର୍ଶ ମୋ ବିପଦ ସମୟରେ ମୋ ହାତ କେବେ ବି ଛାଡ଼ି ନାହାନ୍ତି। ତେଣୁ ଏଇ ସାମାନ୍ୟ କଥା ପାଇଁ ଆଦର୍ଶଙ୍କ ଉପରେ ସନ୍ଦେହ କରିବା ଜମା ଉଚିତ ନୁହଁ।
ତମେ ସେ ଝିଟିପିଟିକୁ ମୋ ରୁମରୁ ଭଗେଇ ଦିଅ ପ୍ଲିଜ।
ଗୋଟେ ବାଡ଼ି ନେଇକି ଯାଅ, ଆଉ ତମକୁ ଦେଖିଲା ମାତ୍ରେ ସେ ଝିଟିପିଟି ଚାଲିଯିବ।
ଏଇ ସାଧାରଣ କଥା ପାଇଁ କିଏ କ'ଣ ମନା କରେ? ଯାଅ।
ଆପଣ ଚିନ୍ତା କରନ୍ତୁନି ସାର୍, ଆପଣ ଆପଣଙ୍କ କାମ କରନ୍ତୁ, ଆଦର୍ଶ ମୋତେ ଏ ବିଷୟରେ ସବୁ ବୁଝେଇଦେବେ।
ମୋ ପାଖରେ ଅଲରେଡ଼ି ବହୁତ କାମ ପେଣ୍ଡିଂ ପଡ଼ିଛି ନନ୍ଦିନୀ, ମୁଁ ତମକୁ ଟାଇମ୍ ଦେଇପାରିବିନି।
ତମେ ଏତେ କାହିଁକି ଡିଷ୍ଟର୍ବ ଜଣାପଡ଼ୁଛ? କିଏ ସିଏ ନନ୍ଦିନୀ? ଆଦର୍ଶ ଆଉ ନନ୍ଦିନୀଙ୍କ ଭିତରେ କିଛି ରିଲେସନ୍ ଅଛି କି ନାହିଁ ସେ କଥା ତ ପର କଥା, କିନ୍ତୁ ସେ ଦି ଜଣଙ୍କୁ ଦେଖିଲେ ତ ଲାଗୁନି ସେମାନେ ଏବେ ପ୍ରଥମ ଥର ପାଇଁ ଦେଖା ହେଉଛନ୍ତି। ତାମାନେ ଯଦି ସେ ଦି ଜଣଙ୍କ ଭିତରେ ଆଗରୁ କେବେ ଦେଖା ସାକ୍ଷାତ ହେଇଛି, ତାହେଲେ ଆଦର୍ଶ ଏ କଥା ମୋ ଆଗରେ କହୁନାହାନ୍ତି କାହିଁକି? କାହିଁକି ଏକଥା ସେ ମୋ ପାଖରେ ଲୁଚଉଛନ୍ତି?
ପଲ୍ଲବୀ, କ'ଣ କରୁଛ? ଆରେ ତମେ ସେଠି କାହାକୁ କିଛି ନ କହି ଏଠିକି ଚାଲି ଆସିଲ ଯେ? ଜାଣିଛ ପଲ୍ଲବୀ, ସେଠି କେତେ ମଜା ଆସିଲା। ସମସ୍ତେ ମିଶି ଗ୍ରୁପ୍ ଫଟୋ ଉଠୁଥିଲେ, କିନ୍ତୁ କ୍ଲିନିକ୍ ପାଇଁ ଯାହାର ସ୍ୱପ୍ନ ଥିଲା, ମାନେ ତମେ ସେ ଫଟୋରେ ମିସିଂ ଥିଲ।
ପଲ୍ଲବୀ, କ୍ଲିନିକ୍ର ଯେଉଁ ମାଗାଜିନ୍ ବାହାରିବ ସେଥିରେ ତମ ଫଟୋ ନିହାତି ଦରକାର ଥିଲା, କିନ୍ତୁ ତମକୁ ସମସ୍ତେ ନ ଦେଖି ସେଠି କ'ଣ ଭାବିଥିବେ କହିଲ? ମୁଁ କିନ୍ତୁ ସମସ୍ତଙ୍କୁ କହିଦେଇଛି କି ପର୍ସନାଲି ଆସି ମୁଁ ତମ ଫଟୋ ନେଇଯିବି। ମା ବି ସେମ୍ କଥା କହିଲେ।
ଆଦର୍ଶ, ତମେ ନନ୍ଦିନୀକୁ ଆଗରୁ ଜାଣିଛ?
ନାଇଁ ତ। ତମେ ଏମିତି କାହିଁ ପଚାରୁଛ ପଲ୍ଲବୀ? ଓ ବୁଝିଲି ବୁଝିଲି, ଆମେ ଦୁଇ ଜଣ ସେତେବେଳେ ସେଠି ଠିଆ ହେଇ କଥା ହେଉଥିଲୁ, ହସୁଥିଲୁ, ସେଇଥିପାଇଁ ତମକୁ ଏମିତି ଲାଗୁଛି। ଆରେ ସିଏ ତ
ଆଦର୍ଶ, ତମେ ମୋତେ କୌଣସି ଜଷ୍ଟିଫିକେସନ୍ସ ଦେବା କିଛି ବି ଦରକାର ନାହିଁ। ତମେ ମୋତେ କହିଦେଲ ବାସ୍, ମୋର ତମ ଉପରେ ବିଶ୍ୱାସ ଅଛି। ଆଉ ମୁଁ ଭଲ ଭାବେ ଜାଣିଛି ତମେ ମୋତେ କେବେ ମିଛ କହିପାରିବନି।
ନାଇଁ ପଲ୍ଲବୀ, ମାନେ ଦେଖ।
It's okay ଆଦର୍ଶ, ମୁଁ ଏସବୁ ମୋ ମନରେ ଧରିନି। ସୋ ଏଥିପାଇଁ ତମର ଗିଲ୍ଟ ଫିଲ୍ କରିବା କିଛି ବି ଦରକାର ନାହିଁ।
ଦେଖ ପଲ୍ଲବୀ, ମୁଁ ବୁଝିପାରୁଛି ତମେ ସେସବୁ ଦେଖି ହର୍ଟ ହେଇଛ, କିନ୍ତୁ ମୁଁ କ'ଣ କରିବି? ପାଖରେ ଆସି ବସି ଲାଗି କଥା ହେବା ନନ୍ଦିନୀର ଅଭ୍ୟାସ ହେଇଯାଇଛି। କିନ୍ତୁ ତମେ ସେମିତି କିଛି ଭାବନି, ଆମେ ତ ବାସ୍ ଏମିତି ନର୍ମାଲ କଥା ହେଉଥିଲୁ।
ଆଦର୍ଶ, ତମେ ମୋତେ ବାରମ୍ବାର କାହିଁକି ଏକ୍ସପ୍ଲାନେସନ୍ ଦଉଛ? ତମେ ତ ଥରେ କହିଲ ନା ଯେ ନନ୍ଦିନୀ ସହିତ ତୁମର କୌଣସି ବି ଖରାପ ସମ୍ପର୍କ ନାହିଁ। ବାସ୍, ସେ କଥାକୁ ମୁଁ ବିଶ୍ୱାସ କଲି। ଏବେ ଚାଲ ଶୋଇବା, ବହୁତ ଟାୟାର୍ଡ ଅଛି ମୁଁ।
ତା ମାନେ ତମେ ମୋ ଉପରେ ରାଗିନ ତ?
ମୁଁ ରାଗିବି କାହିଁକି? ତମେ ଏମିତି କ'ଣ କରିଦେଇଛ ଯେ ମୁଁ ରାଗିବି?
ଠିକ୍ ଅଛି, ତାହେଲେ ମୋତେ କୁହ, ତମେ ଯଦି ମୋ ଉପରେ ରାଗିନ ତାହେଲେ ହଠାତ୍ ସେଠୁ ଚାଲି ଆସିଲ କାହିଁକି?
ମୋତେ ଟିକେ ଭଲ ଲାଗୁନଥିଲା ତ ମୁଁ ସେଇଥିପାଇଁ ସେଇଠୁ ଚାଲି ଆସିଲି।
ଠିକ୍ ଅଛି ବାବା, ମୁଁ ତାହେଲେ ଏବେ ସାଙ୍ଗେ ସାଙ୍ଗେ ତମ ଥକା ଦୂର କରିଦେଉଛି।
ଆଦର୍ଶ ପ୍ଲିଜ୍, ସତରେ ମୋତେ ବି ବହୁତ ଟାୟାର୍ଡ ଲାଗୁଛି, ମୁଁ ଏବେ ଟିକେ ଶୋଇବି।
ଲାଗୁଛି ଏବେ ବି ପଲ୍ଲବୀ ପୁରାପୁରି ତାଙ୍କ ମାନସିକ ଦୁଶ୍ଚିନ୍ତା ଭିତରୁ ବାହାରି ଆସିନାହାନ୍ତି। ହୁଏତ ତାଙ୍କୁ ଏଥିପାଇଁ ଆହୁରି ଅଧିକ ଦିନ ସମୟ ଲାଗିପାରେ।
ନାଇଁ, ମୁଁ ଯେଉଁ ପର୍ଯ୍ୟନ୍ତ ଭଲ ଭାବେ କ୍ଲିୟର ନ ହେଇଛି ସେ ପର୍ଯ୍ୟନ୍ତ ଆଦର୍ଶଙ୍କ ପାଖରେ ମୁଁ ଏ ଫଟୋ ଦେଖେଇବା ଠିକ୍ ହେବନି। ଆଉ ଯେଉଁ ପର୍ଯ୍ୟନ୍ତ ଆଦର୍ଶ ନିଜେ ତାଙ୍କ ଆଡ଼ୁ ମୋ ଆଗରେ ନନ୍ଦିନୀ କଥା ନ କହିଛନ୍ତି ସେ ପର୍ଯ୍ୟନ୍ତ ମୁଁ କୌଣସି କଥାକୁ ବି ବିଶ୍ୱାସ କରିବା ଉଚିତ ନୁହଁ, ଏ ଫଟୋକୁ ବି ନୁହେଁ। କିନ୍ତୁ ମୋ ହାତରେ ଯେଉଁ ସ୍ତ୍ରୀ ଲୋକ ଏ ଫଟୋ ଆଣିଦେଲା ସିଏ କିଏ? ମୋତେ ତାକୁ ହିଁ ଖୋଜି ବାହାର କରିବାକୁ ପଡ଼ିବ।
Good morning Nandini madam.
ତମେ ସିଧାସଳଖ ମୋ ରୁମକୁ ଚାଲି ଆସିଲେ କାହିଁକି? ଖାସ୍ କରିକି ଗୋଟେ ଝିଅ ରୁମକୁ ଆସିବା ପୂର୍ବରୁ କବାଟ ନକ୍ କରିକି ଆସିବା ଉଚିତ। ଆପଣ କ'ଣ ଏତିକି ଶିଷ୍ଟାଚାର ଶିଖିନାହାନ୍ତି?
ସରି ମ୍ୟାଡ଼ାମ, କବାଟ ଖୋଲା ଥିଲା, ତାପରେ ତମେ ବି ମିରର ସାମ୍ନାରେ ଠିଆ ହେଇଥିଲ, ସେଥିପାଇଁ ରୁମ୍ ଭିତରକୁ ପଶି ଆସିଲି। ଏନିୱେ, ସତ କହିବାକୁ ଗଲେ ମହାପାତ୍ର ଖାନଦାନ ତମ ଭଳି ଜଣେ ଝିଅ ଏ ଘରେ ଚାହେଁ, କାରଣ ଏ ଘରର କୌଣସି ଗୋଟିଏ ବୋହୂ ତମ ପରି ଏଫିସିଏଣ୍ଟ, ସ୍ମାର୍ଟ, ସେକ୍ସି ନା ମାନେ ଏଫିସିଏଣ୍ଟ, ସ୍ମାର୍ଟ, ବ୍ୟୁଟିଫୁଲ କେହି ବି ନୁହେଁ।
ଆଚ୍ଛା, କିନ୍ତୁ ମୁଁ ଭାବୁଛି ଆପଣଙ୍କ ସ୍ତ୍ରୀ ବି ଖୁବ୍ ଟ୍ୟାଲେଣ୍ଟେଡ୍।
ତାଙ୍କ କଥା ଛାଡ଼ ମ୍ୟାଡ଼ାମ, ମୁଁ ଯାହା କହୁଛି ମୋ କଥା ଶୁଣ। ତମ ନୂଆ ପ୍ରୋଜେକ୍ଟ ପାଇଁ ଯଦି କୌଣସି ଆସିଷ୍ଟାଣ୍ଟ ଦରକାର, ତାହେଲେ ମୁଁ ରେଡ଼ି। ତମେ ହୁଏତ ଜାଣିନ, ମୁଁ ବି ଆଗରୁ ବଡ଼ ବାପାଙ୍କ ଅଫିସକୁ ଯାଉଥିଲି।
ମୋତେ ଲିଡର ଦରକାର ଗୌରବ ଭାଇ, ଆସିଷ୍ଟାଣ୍ଟ ନୁହେଁ। ତା ଛଡ଼ା ଏଠିକି ଆସିବା ପୂର୍ବରୁ ଏ ଘରର ସମସ୍ତଙ୍କର ଫୁଲ୍ ବାୟୋଡାଟା ନେଇ ସାରିଲା ପରେ ହିଁ ମୁଁ ଏଠିକି ଆସିଛି। ଆଉ ଆପଣଙ୍କ ବାୟୋଡାଟା କହୁଛି ଆପଣ ଜଣେ ନିହାତି ଅଳସୁଆ ଆଉ ଇଡିୟଟ୍, ତା ଛଡ଼ା କିଛି ବି ନୁହନ୍ତି। ଆପଣ ଯାହା କହିବାକୁ ଆସିଥିଲେ କହିସାରିଲେ, ଏବେ ଚୁପଚାପ ଏ ରୁମ୍ରୁ ବାହାରି ଯାଆନ୍ତୁ, ନହେଲେ ଆପଣ ଏ ରୁମ୍କୁ ଜୋର ଜବରଦସ୍ତି ପଶି ଆସିଥିଲେ ଏକଥା ମୁଁ ସମସ୍ତଙ୍କ ଆଗରେ କହିଦେବି।
ଠିକ୍ ଅଛି, ମୁଁ ଯାଉଛି, କିନ୍ତୁ ମୁଁ ବି ମହାପାତ୍ର ଖାନଦାନର ପୁଅ, ଏକଥା ତମେ ଭୁଲି ଯାଅନି ନନ୍ଦିନୀ। ଆଦର୍ଶ ଉପରେ ଏତେ ଦୟା ଆଉ ମୋ ପ୍ରତି ତୁମର ଏତେ କଦର୍ଯ୍ୟ ବ୍ୟବହାର, ଏଟା ଠିକ୍ ନୁହଁ। ବିଲକୁଲ ଠିକ୍ ନୁହେଁ। ଆଦର୍ଶ ଉପରେ ଏତେ ଦୟା ଆଉ ମୋ ପ୍ରତି ତୁମର ଏତେ କଦର୍ଯ୍ୟ ବ୍ୟବହାର, ଏଟା ଠିକ୍ ନୁହଁ।
ଆଦର୍ଶ, ମୁଁ ତମର ସବୁ ଜିନିଷ ସଜାଡ଼ିକି ଏଇଠି ବେଡ୍ ଉପରେ ରଖିଦେଇଛି। ଅଫିସ ଗଲାବେଳେ ମନେ କରି ସାଙ୍ଗରେ ନେଇକି ଯିବ, ନହେଲେ ତମେ ଚାରିଆଡ଼େ ଖୋଜିବ ଆଉ ମୋ ଉପରେ ରାଗିବ। ମୁଁ NGO office ଯାଉଛି।
ପଲ୍ଲବୀ, ସବୁଦିନ ଭଳି କାହିଁ ଆଜି ତ ମୋ ପାଇଁ ଚା ଆଣିଲନି?
ଆରେ ହଁ, ମୁଁ ଭୁଲିଗଲି, ସରି, ଆଜି ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି NGO କାମ ଗୁଡ଼ା ଷ୍ଟାର୍ଟ ହେଇଗଲାଣି ନା, ସେଇଥିପାଇଁ ସବୁ ରୁଟିନ୍ ପୁରା ଗଡ଼ବଡ଼ ହେଇଯାଉଛି।
ଲାଗୁଛି ବୋଧେ ପଲ୍ଲବୀ ନନ୍ଦିନୀଙ୍କ ବିଷୟରେ ସବୁ କଥା ଜାଣି ସାରିଲେଣି, ସେଇଥିପାଇଁ ସିଏ ଏମିତି ମୋ ପାଖରୁ ଦୂରେଇ ଦୂରେଇ ରହୁଛନ୍ତି। ପଲ୍ଲବୀ, କ'ଣ ହେଇଛି ତମର? ତମେ ଏମିତି ମୋ ପାଖରୁ ଦୂରେଇ ଦୂରେଇ କାହିଁ ରହୁଛ?
କାଇଁ ସେମିତି କିଛି ନାହିଁ ତ, ଯାହା ଅଛି ସବୁ ତମ ମନ ଭିତରେ ଅଛି। ଆସୁଛି।
ପଲ୍ଲବୀ ଏମିତି କାହିଁ କହିଲେ? ନନ୍ଦିନୀ କଥାକୁ ନେଇ ତାଙ୍କ ମନରେ ସତକୁ ସତ ସନ୍ଦେହ ଆସିଯାଏନି ତ? ଆଉ କ'ଣ କରିବି? ପଲ୍ଲବୀଙ୍କ ମନରେ ସନ୍ଦେହ କେମିତି ଦୂର କରିବି ମୁଁ? କେମିତି ତାଙ୍କୁ କହିବି କି ନନ୍ଦିନୀ କେବଳ ମୋ କଲେଜ ସାଙ୍ଗ, ତା ଛଡ଼ା ଆଉ କେହି ନୁହନ୍ତି, କି ଆମ ଦୁଇ ଜଣଙ୍କ ଭିତରେ କେବଳ ଫ୍ରେଣ୍ଡସିପ୍ ଛଡ଼ା ଆଉ କୌଣସି ରିଲେସନ୍ ବି ନାହିଁ? କେମିତି ବୁଝିବି ତାଙ୍କୁ? କିନ୍ତୁ ଯେମିତି ହେଲେ ବି ଏସବୁ ତାଙ୍କୁ କହିବାକୁ ତ ପଡ଼ିବ ନା।
ସାର୍, ଏସବୁ ଗୋଡାଉନ୍ ଆମେ ରେଣ୍ଟରେ ନେଇଛେ, କିନ୍ତୁ କାହିଁକି? ଆରେ ବର୍ଷ ସାରା ସେମାନଙ୍କୁ ରେଣ୍ଟ ଦେବା ଅପେକ୍ଷା ଯଦି ସବୁ ଗୋଡାଉନ୍ ଆମେ କିଣି ଦିଅନ୍ତେ ତାହେଲେ ତ ବହୁତ ଭଲ ହୁଅନ୍ତା, ଆମର ଗୁଡ଼ାଏ ଟଙ୍କା ବଞ୍ଚିଯାଆନ୍ତା।
ନାଇଁ ନାଇଁ, ସେସବୁ ଗୋଡାଉନ୍ କିଣିବା ଆମ ପାଇଁ ବହୁତ ବଡ଼ ବୋକାମି ହେବ,
କିନ୍ତୁ କାହିଁକି ଆଦର୍ଶ?
କାରଣ ସେସବୁ ଆମେ ସିଜନାଲ ୟୁଜ୍ କରୁଛୁ, ଆଉ ବର୍ଷକ ବାକି ସମୟରେ ସେସବୁର କିଛି ଆବଶ୍ୟକତା ପଡ଼ୁନି।
ସିଜନାଲ ୟୁଜ୍ରେ ବି ଅସୁବିଧା କ'ଣ ଆଦର୍ଶ? ଆମେ ଯଦି ସେସବୁ ଗୋଡାଉନ୍ ଗୁଡ଼ାକ କିଣି ଦିଅନ୍ତେ ତାହେଲେ ଆମ ଦରକାର ସମୟରେ ଆମେ ସେସବୁ ୟୁଜ୍ କରନ୍ତେ, ଆଉ ବାକି ସମୟ ଆମେ ତାକୁ ଅନ୍ୟ କାମରେ ଲଗେଇ ପାରନ୍ତେ କିମ୍ବା ରେଣ୍ଟ ବି ଦେଇପାରନ୍ତେ।
ସେମିତି କେବେ ବି ସମ୍ଭବ ନୁହେଁ,
କାହିଁକି ସମ୍ଭବ ନୁହେଁ ଆଦର୍ଶ?
କାରଣ ଏକରେ ଆମେ ସେସବୁ ଗୋଡାଉନକୁ ଅନ୍ୟ କୌଣସି ପର୍ପଜରେ ୟୁଜ୍ କରିପାରିବୁ ନାହିଁ। ଆଉ ବାକି ରହିଲା ରେଣ୍ଟ କଥା, ଆମେ ଯାହାକୁ ରେଣ୍ଟ ଦେବା ତାକୁ କ'ଣ କହିବା କି ଭାଇ ବର୍ଷର 4 ମାସ ଆମେ ୟୁଜ୍ କରୁଛୁ, ଆଉ 8 ମାସ ତମେ ୟୁଜ୍ କରିବ? ତାହେଲେ 8 ମାସ ୟୁଜ୍ କରିସାରିଲା ପରେ ଯେତେବେଳେ ଆମ ସିଜନ୍ ଷ୍ଟାର୍ଟ ହେବ, ତାହେଲେ ସିଏ କ'ଣ ତା ମାଲ ନେଇ ଅନ୍ୟ କୌଣସି ଜାଗା ରଖିବ? ସେ ପୁଣି 4 ମାସ ପାଇଁ?
ହଁ, କିନ୍ତୁ ଆଦର୍ଶ,
ଦେଖ ପ୍ଲିଜ୍, ପିଲାଳିଆମି ଭଳି କଥାବାର୍ତ୍ତା କରନି। ଯେଉଁ ମ୍ୟାଟରରେ ତୁମର ଏକ୍ସପିରିଏନ୍ସ ନାହିଁ ସେ ମ୍ୟାଟରରେ ତମେ ମୁହଁ ନ ଖୋଲିବା ହିଁ ବହୁତ ଭଲ।
ଏକ୍ସପିରିଏନ୍ସ କିଏ କ'ଣ କାହା ମା ପେଟରୁ ଶିଖିକି ଆସେ? କାମ କଲେ ହିଁ ତ ଏକ୍ସପିରିଏନ୍ସ ହୁଏ। ଆଉ ଯଦି ମୁଁ ଗୋଟେ କଥା କହୁଛି, ତମେ ତାକୁ ଏତେ ଲାଇଟଲି ଆଭଏଡ୍ କରିବାର ମାନେ?
ଦେଖିଲ ତ, ଏମିତି ଯୁକ୍ତି କରିବା ତମର ପୁରୁଣା ଅଭ୍ୟାସ। ସବୁବେଳେ ଏମିତି ଛୋଟ ଛୋଟ କଥାରେ ତମେ ଆରମ୍ଭ ହେଇଯାଅ।
ଇଏ ତୁ କ'ଣ କହୁଛୁ ଆଦର୍ଶ? ପୁରୁଣା ଅଭ୍ୟାସ ମାନେ? ତୁ ତ ଏମିତି କଥା କହୁଛୁ ଯେମିତି ତୁ ନନ୍ଦିନୀକୁ ବହୁତ ଆଗରୁ ଜାଣିଛୁ।
ଖାଲି ଜଣେ ଜଣଙ୍କୁ ବହୁତ ଆଗରୁ ଜାଣିଗଲେ ରିଲେସନ୍ ଷ୍ଟ୍ରଙ୍ଗ ହେଇଯାଏନି ଆଣ୍ଟି। ବାସ୍ ପରସ୍ପର ଭିତରେ ଭାଇବ୍ସ ମ୍ୟାଚ୍ କରିବା ଦରକାର।
ମୁଁ ଆସୁଛି ସାନମା, NGO office time ହେଇଗଲାଣି, ଆପଣଙ୍କର ସରିଲେ ଆପଣ ଆସିଯିବେ।
ରୁହ ଆଦର୍ଶ, ମୁଁ କ'ଣ କହୁଥିଲି କି
ଲାଗୁଛି ଆଦର୍ଶ ଆଉ ପଲ୍ଲବୀ ଭିତରେ ପୁଣି କିଛି ଡିଷ୍ଟର୍ବାନ୍ସ ଚାଲିଲାଣି ବୋଧହୁଏ।
କିଏ ସେଇ ସ୍ତ୍ରୀ ଲୋକ? କୋଉଠୁ ଆଣି ସେ ଏନଭଲପ୍ ସେ ମୋତେ ଦେଲେ? କାହା କଥାରେ? ସେ ସ୍ତ୍ରୀ ଲୋକ କ'ଣ ଏଠି କାମ କରୁଛନ୍ତି? ସୁଦାମ, ସୁଦାମ,
ଆଜ୍ଞା ଦିଦି।
ଆମ NGOର ଯେତେ ସବୁ ଲୋକ କାମ କରୁଛନ୍ତି ତମେ ସମସ୍ତଙ୍କୁ ଏଇଠିକି ଡାକ।
ଆଜ୍ଞା, ସମସ୍ତେ ଆସିଗଲେ ଦିଦି।
ନା, ଏମାନଙ୍କ ଭିତରୁ ତ କେହି ନୁହନ୍ତି, ତ ପୁଣି କିଏ ସେ? ଠିକ୍ ଅଛି, ତମମାନେ ସମସ୍ତେ ଯାଅ।
କ'ଣ ହେଇଛି ପଲ୍ଲବୀ? ଏନଜିଓର ସବୁ ଷ୍ଟାଫ୍ମାନଙ୍କୁ ତୁ ଏଠି କ'ଣ ପାଇଁ ଡାକିଥିଲୁ? ପୁଣି ଆମେ ଯେତେବେଳେ ସମସ୍ତେ ଘରେ ଚା ପିଇଥିଲୁ ସେତେବେଳେ ତୁ ଭାରି ଅନ୍ୟମନସ୍କ ଜଣାପଡ଼ୁଥିଲୁ। କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି ପଲ୍ଲବୀ?
ସାନମା, ସେଦିନ ଗୋଟେ ସ୍ତ୍ରୀ ଲୋକକୁ ଆପଣ ଦେଖିଛନ୍ତି କି? ସେ ଦେଖିବାକୁ
କାଇଁ ସେମିତି ସ୍ତ୍ରୀ ଲୋକ ତ ମୁଁ ଦେଖିନି। ପୁଣି ସେଦିନ ଏତେ କାମ ଥିଲା ଯେ ବାଇଚାନ୍ସ ଯଦି ମୁଁ ତାକୁ ଦେଖିଥିବି ତାହେଲେ ମୋର ମନେ ନାହିଁ।
ତ ପୁଣି କିଏ ସେ ସ୍ତ୍ରୀ ଲୋକ? ସେ ଫଟୋ ସିଏ ମୋତେ କାହିଁକି ଦେଲେ? ସେ ଫଟୋ ଦେଇ ମୋତେ ଆଦର୍ଶଙ୍କ ସହିତ ମୋ ମ୍ୟାରିଡ୍ ଲାଇଫକୁ କ'ଣ ନଷ୍ଟ କରିଦେବାକୁ ଚାହୁଁଛନ୍ତି ସିଏ, ନା ନନ୍ଦିନୀକୁ ବଦନାମ କରିବାକୁ ସେ ଚାହୁଁଛନ୍ତି? ସେ ନିଜେ ସେ ସବୁ ଫଟୋ ଆଣି ମୋତେ ଦେଲେ ନା ତାଙ୍କୁ ଏଠିକି କିଏ ପଠେଇଥିଲା?
ପଲ୍ଲବୀ, କାଲି ଇନାଗୁରେସନ ଫଟୋସୁଟ୍ ବେଳେ ତୁ କୁଆଡ଼େ ଯାଇଥିଲୁ? ଦେଖ, ଏନଜିଓ ମ୍ୟାଗାଜିନରେ ତୋର ଫଟୋ ବାହାରିବା ନିହାତି ଦରକାର। ମୁଁ ଫଟୋଗ୍ରାଫରକୁ କହିଦେଇଛି, ସିଏ ଆଜି ଆସି ତୋର ଫଟୋସୁଟ୍ କରିଦେବ। ବାକି ରହିଲା କାଲି ଯାହା ସବୁ ଫଟୋଜ ଉଠିଥିଲା, ତୁ ସେସବୁ ଦେଖିଲୁଣି ନା ନାହିଁ?
ନାଇଁ ମାମା, ମୁଁ ଦେଖିନି।
ତତେ ଏପର୍ଯ୍ୟନ୍ତ ଫଟୋ କେହି ଦେଖେଇ ନାହାନ୍ତି? ସୁଦାମ, ସେ ଇନାଗୁରେସନ ଫଟୋ ସବୁ ନେଇକି ଆସିଲ।
ଆଜ୍ଞା ମ୍ୟାଡ଼ାମ, ନଉଛି।
ବହୁତ ବଢ଼ିଆ ଫଟୋଜ ଉଠିଛି, ସମସ୍ତେ ବହୁତ ଖୁସି ଅଛନ୍ତି।
ନିଅନ୍ତୁ ମ୍ୟାଡ଼ାମ।
ଦେଖିଲୁ କେତେ ସୁନ୍ଦର ଫଟୋ ସବୁ ଉଠିଛି।
ହଁ ମାମା, ବହୁତ ଭଲ ଫଟୋ ଉଠିଛି।
ସୁଦାମ।
ଆଜ୍ଞା ମ୍ୟାଡ଼ାମ।
ଆଉ ପଲ୍ଲବୀ ଫଟୋ ଦେଖିବା ଭିତରେ ଆମେ ଚାଲ ତା ଫଟୋ ସୁଟ୍ ପାଇଁ ସବୁ ଜିନିଷ ରେଡି କରିଦେବା।
ଆଜ୍ଞା।
ପଲ୍ଲବୀ, ଏ ନନ୍ଦିନୀ ମୋତେ ବହୁତ ଓଭର ସ୍ମାର୍ଟ ଲାଗୁଛି।
ଆପଣ ଏମିତି କାହିଁକି କହିଲେ ସାନମା?
କାହିଁକି କହୁଛି ତୁ କ'ଣ ସେ କଥା ବୁଝିପାରୁନୁ? ଫଟୋରେ ମୁଁ ଯାହା ଦେଖିଲି ତୁ ସେଇଆ ଦେଖୁଛୁ ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।